ନମସ୍କାର, ମୁଁ 14 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀମତୀ ଲକି ସାହୁ। ଆଉ ମୁଁ ଆମ ଅଞ୍ଚଳର ଲୋକମାନଙ୍କ ପ୍ରତି ମୋର ପ୍ରତି ଆଗ୍ରହ ବଢ଼ିଥିବାରୁ ଆଉ ଭାରତୀୟ ଜନତା ପାର୍ଟି ମୋତେ ଗୋଟେ ଭଲ ସୁଯୋଗ ଦେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆମେ ଏବେ ତ ଡୋର୍ କ୍ୟାମ୍ପେନିଂ ଅଛୁ, ଲୋକମାନଙ୍କ ଆଗ୍ରହ ବହୁତ ଦେଖୁଛୁ, ବହୁତ ଖୁସି ଲାଗୁଛି। ଆଉ ଆମର ଅଛି ଭାରତୀୟ ଜନତା ପାର୍ଟିର ଯାହା ବି ଏଜେଣ୍ଡା ଅଛି, ଆମେ ସେହି ବିଷୟରେ ଲୋକମାନଙ୍କୁ ବୁଝାଉଛୁ। ଆଉ ମୋର ଏମ୍ ଅଛି କି ଆମ ଯାହା ସବୁ ପଞ୍ଚାୟତରେ ଆମେ ଦେଖୁଛୁ, ଲୋକମାନଙ୍କର ଘର ବି ଏପର୍ଯ୍ୟନ୍ତ ପାଇନାହାନ୍ତି, ରାସ୍ତାରେ ପ୍ରୋବ୍ଲେମ୍ ଅଛି, ଯେଉଁମାନେ ପ୍ରକୃତ ହିତାଧିକାରୀ ଅଛନ୍ତି ରାସନ କାର୍ଡ଼ ପାଇବା ପାଇଁ କିମ୍ବା ଅନ୍ୟ ସରକାରୀ ସୁବିଧା ପାଇବା ପାଇଁ PWD ମାନେ ଲୋକମାନେ ବହୁତ ଅଛନ୍ତି, ସେମାନେ ସରକାରୀ ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ବି ସେମାନଙ୍କ ପାଖରେ ପହଞ୍ଚି ନାହିଁ। ଏତେ ବର୍ଷ ଶାସନ ଭିତରେ ମଧ୍ୟ ଏଇସବୁ ସାଧାରଣ ସୁବିଧା, ଯାହା ମୌଳିକ ସୁବିଧା ସରକାରୀ ସ୍ତରରେ ଯୋଜନାରେ ଅଛି, କିନ୍ତୁ ସେଗୁଡ଼ା ସବୁ ବାଟମାରଣା ହେଇଯାଇଛି। ତ ସେଇସବୁ ଉପରେ ଭବିଷ୍ୟତରେ କାମ କରିବା ପାଇଁ, ୱିମେନ୍ ଏମ୍ପାୱାରମେଣ୍ଟ କାମ କରିବା ପାଇଁ ମୋର ବହୁତ ଇଚ୍ଛା ଅଛି। ଆଉ ଲୋକମାନଙ୍କୁ ମୁଁ ଏହା କହୁଛି କି ମୋତେ ସପୋର୍ଟ କରନ୍ତୁ, ନିଶ୍ଚିତ ଭାବରେ ମୁଁ ଏସବୁ କାମ ଉପରେ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।
ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଭାରତୀୟ ଜନତା ପାର୍ଟି ଗୋଟେ ସ୍ୱଚ୍ଛ ବିଚାରଧାରା ତାର ଅଛି, ରାଜନୀତି କରୁଛି। ଗତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଆପଣମାନେ ଜାଣିଥିବେ, ସେମାନେ କାଳିଆ ଯୋଜନା ପିଠା ଯୋଜନା କରି ଭୋଟ ହାତେଇଲେ। କାଳିଆ ଯୋଜନା କିଏ ପାଇଲେ? ବିଜୁ ଜନତା ଦଳର ଚେଲା ଚାମୁଣ୍ଡା ପାଇଲେ। ପିଠା ଯୋଜନାରେ ସାରା ଓଡ଼ିଶାରେ ଆମର 6275 ପଞ୍ଚାୟତ ସେତେବେଳେ ଥିଲା। 50,000 ଟଙ୍କାର ତାଙ୍କର ବିଜୁ ଜନତା ଦଳର ସରପଞ୍ଚମାନଙ୍କ ପାଖକୁ ଆସିଲା। 6275 ଗୁଣନ 50 ଗୁଣନ 3 ମାସ, ଏମିତି କରିକି ସେ 5 ବର୍ଷ ହାତେଇ ନେଲେ। ବିଜୁ ଯୁବ ବାହିନୀ ହେଲା, ଆପଣମାନେ ଜାଣିଛନ୍ତି ସବୁ। ବିଜୁ ଯୁବ ବାହିନୀ ଆଜି ଉଦ୍ଭ୍ରାନ୍ତ, ମଦର ବନ୍ୟା ଚାଲିଛି ପଞ୍ଚାୟତମାନଙ୍କରେ। ଆମେ ତାର ବିରୋଧ କରୁଛୁ। ଭାରତୀୟ ଜନତା ପାର୍ଟି ସ୍ୱଚ୍ଛ ନିର୍ମଳ ଶାସନ କରିବା ପାଇଁ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀକି ଲକି ସାହୁକୁ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଆପଣମାନଙ୍କୁ ଅନୁରୋଧ କରୁଛୁ।
14 ନମ୍ବର ଜୋନ୍ ନୟାହାଟ ଅଞ୍ଚଳ, ଏ 7ଟା ପଞ୍ଚାୟତରେ ଆମେ ବୁଲୁଛୁ। ଆଜି ଇସାନେପୁର ପଞ୍ଚାୟତରେ ବୁଲୁଛୁ। ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲକି ସାହୁ, ଯାହାଙ୍କର ଚିହ୍ନ ହେଲା ହେଉଛି ପଦ୍ମଫୁଲ, ଏବଂ ଆମ ସହିତ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ଲିଙ୍ଗରାଜ ଭାଇ ଏବଂ ନୋମିନି ପ୍ରାର୍ଥୀ ଲମ୍ବୋଦର ବିଶ୍ୱାଳ ଅଛନ୍ତି, ଆମର ପୁରୁଖା ନେତା, ମାନେ ହେଉଛି ଇଏ ବିଜ୍ଞ ନେତା। ତେଣୁ ଆମେ ସମସ୍ତେ ବୁଲିକି ବର୍ତ୍ତମାନ ନିର୍ବାଚନ ପ୍ରଚାର କରୁଛୁ ଏବଂ ଯୁଆଡ଼େ ଯାଉଛୁ, ଯାହାକୁ ଅନୁରୋଧ କରୁଛୁ, ସମସ୍ତେ କହୁଛନ୍ତି ଏଥର ଆମେ ପରିବର୍ତ୍ତନ କରିବୁ। କାରଣ ଦୀର୍ଘଦିନ ଧରି ଏଠାରେ ବିଜେଡ଼ି ଯେହେତୁ ଶାସନ କ୍ଷମତାରେ ରହିଛି, ତେଣୁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ବଢ଼ି ଚାଲିଲାଣି। ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ, ବିଜୁ କୋଠାଘର ପାଇଁ, ମୋ କୁଡ଼ିଆ ପାଇଁ 30,000 40,000 ନଦେଲେ ଏମାନଙ୍କର ହେଉନି। ଏ ରାସ୍ତାଘାଟ, କୂଅ ପୋଖରୀ ସବୁ ଚୋରି ହେଇଗଲାଣି। ସବୁଥିରେ ମାନେ କଂକ୍ରିଟ୍ ରୋଡ଼ ସକାଶେ ଖାଇ ଯାଉଛନ୍ତି। ତେଣୁ ଲୋକମାନେ ଅତିଷ୍ଠ ହେଉଛନ୍ତି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଠାରୁ ଆରମ୍ଭ କରି ସବୁଥିରେ ମାନେ ହେଉଛି ପଇସା ଆଦାୟ ହେଉଛି। ତେଣୁ ଏଥିରେ ଲୋକମାନେ ଅତିଷ୍ଠ ହେଇକି ନିଷ୍ପତ୍ତି ନେଇଛନ୍ତି, ନାଇଁ ଆମେ ଏଥର ପରିବର୍ତ୍ତନ କରିବୁ, ମୋଦିଙ୍କ ସହିତ ଚାଲିବୁ ଏବଂ ପଦ୍ମଫୁଲରେ ଭୋଟ ଦେବୁ ଏବଂ ପଦ୍ମଫୁଲ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲକି ସାହୁକୁ ଆମେ ଜିତେଇବୁ, ଭାରତୀୟ ଜନତା ପାର୍ଟିକୁ ଜିତେଇବୁ। ଇଏ ହେଉଛି ଲୋକଙ୍କ ରାୟ। ଏବଂ କହିବାକୁ ଗଲେ ଏପଟେ ପଦ୍ମଫୁଲ ପାଇଁ ଏକ ଉଦାର ତରଙ୍ଗ ସୃଷ୍ଟି ହେଉଛି, ଜନସମୁଦ୍ର ମାନେ ମାଡ଼ି ଆସୁଛି। କେବଳ ଖାଲି ଫୁଲ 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 ଆମେ ଯାହା ଏଠାରେ ଉପଲବ୍ଧି କରୁଛୁ। ତେଣୁ ଏ ଅବସ୍ଥାକୁ ଦେଖି ମୋର ହୃଦବୋଧ ହେଉଛି ଏଥରକ ନିଶ୍ଚିତ ରୂପେ ପଦ୍ମଫୁଲ ଜିତିବ, ଏଥିରେ ହେଉଛି ସନ୍ଦେହ ନାହିଁ।
ଷ୍ଟାର୍ଟ। ଆମର ଇସାନେପୁର ପଞ୍ଚାୟତ ଗ୍ରାମ ପଞ୍ଚାୟତ ନୋମିନି ପ୍ରାର୍ଥୀ ଶ୍ରୀଯୁକ୍ତ ଲମ୍ବୋଦର ବିଶ୍ୱାଳ ଦୁଇ ଥର ନୋମିନି ଜିତେଇଛି ଏ ପଞ୍ଚାୟତରେ, ଆଉ ସରପଞ୍ଚ ଅଳ୍ପକେ ହାରି। ସରପଞ୍ଚ ପ୍ରାର୍ଥୀ ଲିଙ୍ଗରାଜ ସ୍ୱାଇଁ ଏବଂ ମୁଁ ଲମ୍ବୋଦର ବିଶ୍ୱାଳ ନୋମିନି ପ୍ରାର୍ଥୀ। ଲୋକମାନଙ୍କୁ ଆମେ ଆଗାମୀ କି ଇଏ ଯେଉଁ ଟାଉଟର ଦଲାଲଙ୍କ ହାତରୁ ନେଇ ବର୍ତ୍ତମାନ ନୋମିନି ସରପଞ୍ଚ ଆମର ଜିତିଲେ ବର୍ତ୍ତମାନ ଇସାନେପୁର ପଞ୍ଚାୟତରେ ଆମେ ଆଦର୍ଶ ଦେଖାଇବୁ ଏବଂ ଲୋକମାନଙ୍କ ପାଇଁ କାମ କରିବୁ।